ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଚୁଲିରେ ମାଛ ବେସର କରିକି ଦେଖେଇବି। ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖାଉଛି। କିଛି ମାଛକୁ ମୁଁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ଏଭଳି ରଖିଛି। ଆଉ ସେଥିପାଇଁ ନେଇଛି ବେସର ବଟା। ସେଥିରେ ମୁଁ 4 ଚାମଚ ବେସର, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ରସୁଣ କିଛି, ଆଉ ଗୋଟେ ଟମାଟୋ, 1 ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ବାଟିକିରି ରଖିଛି। ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ନେଇଛି, 1 ଚାମଚ ଖଡ଼ଗପୁର ମସଲା ନେଇଛି, ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଗୋଟେ ଟମାଟୋକୁ ଏଭଳି କାଟିକି ରଖିଛି, 4ଟି ସିଝା ଆଳୁ ତା'ର ଚୋପା ଛଡ଼େଇକି ଏମିତି ରଖିଛି, 4-5ଟି ରସୁଣର କୋଲା ଆଉ ଗୋଟେ ଛୋଟ ଖଣ୍ଡ ଅଦାକୁ ଏଭଳି ଛେଚିକି ରଖିଛି, ଆଉ କିଛି ଆମ୍ବୁଲକୁ ପାଣିରେ ଭିଜେଇକି ରଖିଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଭାଜିବା ପାଇଁ ସୋରିଷ ତେଲ ନେଇଛି। କରେଇ ତାତିଗଲାଣି, ମୁଁ ଏବେ ତେଲ ପକାଇ ଦେଉଛି ସେଥିରେ। ତେଲ ତାତିଗଲାଣି, ମୁଁ ସେଥିରେ ମାଛ ପକାଇ ଦେଇଛି। ପକାଇଦେବେ। ମାଛ ଟିକେ ଲାଲ ହେଇ ଆସିଲେ ତାର ଆରପଟ ସାଇଡ଼କୁ ଲେଉଟେଇ ଦେବେ। ଏବେ ମାଛ ଭଜା ସରିଯାଇଛି, ମୁଁ ତରକାରୀ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କରେଇରେ ତେଲ ପକାଉଛି। ମାଛ ବେସରରେ କମ୍ ତେଲ ଲାଗିଥାଏ, ସେଥିପାଇଁ ମୁଁ 2 ଚାମଚ ତେଲ ଦେଲି। ତେଲ ତାତି ଆସିଲାଣି, ସେଥିରେ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ କଟା ପିଆଜ, ପିଆଜକୁ ଅଳ୍ପ ସମୟ ଭାଜିଦେବେ, ଅଳ୍ପ ଟିକେ ଲାଲ ହେବା ଯାଏଁ। ଟମାଟୋ ମୋର ଏବେ ହେଇ ଆସିଲାଣି, ମୁଁ ସେଥିରେ ବେସର ବଟାକୁ ଦେଇଦେବି। ବେସରକୁ ବେଶୀ ସମୟ କଷେଇବେନି, ପିତା ଲାଗିବ। ତାକୁ ଦେଖିକି ଅଳ୍ପ ସମୟ କଷେଇଦେବେ। ବେସର କଷେଇ ହେଇ ଆସିଲାଣି, ମୁଁ ସେଥିରେ ପାଣି ଦେଇଦେଇଛି। ଆଉ ଝୋଳ ଯେତିକି କରିବେ ଆପଣ ସେଇ ଅନୁସାରେ ପାଣି ଦେଇଦେବେ। ଯେତିକି ଝୋଳ କରିବେ ସେଇ ଅନୁସାରେ ପାଣି ଦେଇଦେବେ। ତରକାରୀର କଲର୍ ବହୁତ ବଢ଼ିଆ ଆସିଲାଣି। ସିଝେଇକି ରଖିଥିବା ଆଳୁକୁ ମୁଁ କାଟିକି ତା ଦେହରେ ଦେଇଦେଲି। ତରକାରୀର ଗ୍ରେଭି ଭଲ ଆସିବା ପାଇଁ ଫାଳେ ଆଳୁକୁ ଟିକେ ଚକଟିକି ସେଥିରେ ଦେଇଦେବେ ଏଇଭଳି।
ସ୍ୱାଦ ଅନୁସାରେ ଲୁଣ ଦେଇକି ଘୋଡ଼େଇକି ଫୁଟିବା ପାଇଁ ତାକୁ ଛାଡ଼ିଦେବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ତରକାରୀକୁ 10ରୁ 15 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ଭଲ ଭାବରେ ଫୁଟିଲାଣି। ସେଥିରେ ଭିଜେଇକି ରଖିଥିବା ଆମ୍ବୁଲକୁ ମୁଁ ପକାଇ ଦେଉଛି। ପକାଇଦିଏ, କିଛି ସମୟ ଫୁଟିଲା ପରେ ସେଥିରେ ମାଛ ଆଡ଼୍ କରିବା। ଏବେ ତରକାରୀ ହେଇଗଲାଣି। ମାଛ ଗୁଡ଼ାକୁ ସବୁ ପକାଇ ଦେଇକି 5 ମିନିଟ୍ ଫୁଟେଇ ଦେବେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଟିକେ 5 ମିନିଟ୍ ଫୁଟିଗଲେ ତାକୁ ଓହ୍ଲେଇକି ଦେବେ। ଏବେ ଆପଣଙ୍କର ମାଛ ବେସର ରେଡ଼ି ହେଇଯାଇଛି। ତାକୁ ନିଶ୍ଚୟ ତିଆରି କରିବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।